ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ କଲେଜ ଛାତ୍ରଙ୍କୁ ମାଡ଼ ଭିଡ଼ିଓ ଭାଇରାଲ। କଲେଜ ଛାତ୍ରଙ୍କୁ ମାଡ଼ ଘଟଣାର ଭିଡ଼ିଓ ଭାଇରାଲ ପରେ ଥାନାରେ ରୁଜୁ ହେଲା ମାମଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। କିଛିଦିନ ତଳେ କଲେଜ ଛାତ୍ରଙ୍କୁ ମାଡ଼ ଘଟଣାର ଭିଡ଼ିଓ ଭାଇରାଲ ହୋଇଥିଲା। ସୂଚନାଯୋଗ୍ୟ ଯେ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିକୁଦା ଗ୍ରାମର ଅନିରୁଦ୍ଧ ଦଳାଇଙ୍କ ପୁଅ ରାଜା ସ୍ଥାନୀୟ ବାଲିଆ ସ୍ଥିତ ଏକ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। କଲେଜର କିଛି ପିଲାଙ୍କ ସହ ରାଜାଙ୍କର ପାଟିତୁଣ୍ଡ ହୋଇଥିଲା। ଫଳରେ ରାଜା କଲେଜରୁ ଫେରୁଥିବା ସମୟରେ କିଛି ଛାତ୍ର ବରପଦା ନିକଟରେ ରାଜାଙ୍କୁ ଆକ୍ରମଣ କରିଥିଲେ। ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ସ୍ଥାନୀୟ କିଛି ଲୋକେ ରାଜାକୁ ଅନ୍ୟ ଛାତ୍ରଙ୍କ କବଳରୁ ରକ୍ଷା କରିଥିଲେ। ପୁଅକୁ ବାରମ୍ବାର କିଛି ଛାତ୍ର ଧମକ ଦିଆଯାଉଥିବା ବେଳେ ପୁଅ ଜୀବନକୁ ବିପଦ ଥିବାରୁ ଅନିରୁଦ୍ଧ ଦଳାଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦଳାଇ।
ବାଟରେ।
କଲେଜରୁ ଫେରିଲା ବେଳେ ସେ ପିଲାମାନେ ସବୁ ଛକିକି ଥିଲେ, ଗିଳା ଫାଡ଼ି ଧରିକି କଟୁରୀ ବି ଆଣିଥିଲେ ସାଙ୍ଗରେ ଜୀବନ ମାରିଦେବା ପାଇଁ। ଆସିଲା ପରେ ବାଡ଼ାପିଟା କଲେ, ସେଇଥିପାଇଁ ଆସିଛୁ ଥାନାକୁ।
କେମିତି କ'ଣ ତମ ଜୀବନ ବଞ୍ଚେଇକି ସେଠୁ ଫେରିଲ?
ସେ ଦୁଇଟା ଲୋକ ଆଉ ସ୍ତ୍ରୀ ଲୋକମାନେ ଗାଁରୁ ଆସିବାରୁ ବଞ୍ଚିକି ଆସିଛୁ।
ଆଜି କ'ଣ ମାଇସିଙ୍କୁ ଏଫଆଇଆର ଦେଲ?
ହଁ, ଏଫଆଇଆର ଦେଲୁ ତ।
ତମ ପରିଚୟ?
ଅନିରୁଦ୍ଧ ଦଳାଇ।
ଆସିଲ?
ସେ କଲେଜ ଫେରିବା ବାଟରେ ତାକୁ ମାରଣା ଅସ୍ତ୍ର ଧରିକି ହଣାମଣା କରିବାକୁ କହିଲେ ଏବଂ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଆଉ ଜୀବନରେ ମାରିଦେବା ପାଇଁ ତାଙ୍କର ଚେଷ୍ଟା ଥିଲା। ଆଉ ଭଦ୍ର ଲୋକମାନେ କହିଥିଲେ ବୁଝିବାକୁ, ସେ 4 ମାସ ହେଲା ବୁଝିଲେ ନାହିଁ। ଆଉ ମୁଁ ବାଧ୍ୟ ହେଇକି ଆସିଲି ଥାନାକୁ ଆଇନର ଆଶ୍ରୟ ନେବାକୁ ଆଉ।